ରିୟା ବୋହୂ, ବାହାରକୁ ଟିକେ ଆସ, ମୋର ତୋ ପାଖରେ କାମ ଅଛି।
ଆରେ, ଏମିତି ବିଷୟରେ ମୁଁ କେମିତି ବାହାରକୁ ଯିବି? ମୋର ତ ସବୁ ଧରା ପଡ଼ିଯିବ।
ଆରେ ରିୟା ବୋହୂ, କ'ଣ କରୁଛୁ? ଜଲ୍ଦି ବାହାରକୁ ଆସ।
ମୋ ଦେହ ଖରାପ ଅଛି ମମିଲ, ମୁଁ ବାହାରକୁ ଯାଇପାରିବିନି।
ଓହୋ, ଦେହ ଖରାପ ଅଛି? ତାହେଲେ ଠିକ ଅଛି, ମୁଁ ଭିତରକୁ ଯାଉଛି। ହଁ।
ନାଇଁ ନାଇଁ ମମିଲ, ଆପଣ ଭିତରକୁ ଆସିପାରିବେନି।
ଆରେ, ବୋହୂର ଦେହ ଖରାପ ମାନେ ଶାଶୁ ତ ଭିତରକୁ ଯିବ ନା।
ଏମିତିରେ ମୋ ଦେହ ଏତେ ବି ଖରାପ ନାହିଁ ମମିଲ, ମୁଁ ଏକଦମ ଠିକ ଅଛି।
ଆରେ, ତାହେଲେ ବାହାରକୁ ଆସ।
ଶାଲିନୀ, ତୁ ଏଠି କ'ଣ କରୁଛୁ?
ଅପା, ରିୟାର ଦେହ ଆଦୌ ଭଲ ନାହିଁ। ଦେଖ ନା, ମୁଁ ଯେତେ କବାଟ ଠେଲିଲେ ବି ସେ କବାଟ ଖୋଲୁନି। ଅପା, ମତେ ନା ତା ପାଇଁ ବହୁତ ଚିନ୍ତା ଲାଗୁଛି।
ବଡ଼ ମା, ହେ ଭଗବାନ, ମଲି ଏବେ।
ରିୟା, ରିୟା, ଆରେ କବାଟ ଖୋଲ। ଆରେ, ଆମକୁ ଭିତରକୁ ଆସିବାକୁ ଦେ।
ଏବେ ମୁଁ କ'ଣ କରିବି? ଆପଣ ତଳକୁ ଚାଲନ୍ତୁ ବଡ଼ ମା, ମୁଁ ରେଡି ହେଇକି ଯାଉଛି।
ଠିକ ଅଛି।
ଏବେ ଆସିବ ଅସଲ ମଜା। ଦୁବାଇ ଓଟ ଏବେ ଓଡ଼ିଶା ପାହାଡ଼ ତଳକୁ ଆସିବ। ବହୁତ ଉଛୁଳୁଥିଲୁ ନା ରିୟା? ଏବେ ଦେଖ ତୋ ଅବସ୍ଥା ମୁଁ କ'ଣ କରୁଛି।
ରାଜବୀର ସାର୍ ବାହାରକୁ ଯିବେ, ଯାଉଛି ଗାଡ଼ିଟା ରେଡ଼ି କରିଦେବି। ଓହୋ, ଏ ଗ୍ଲାସ୍ ନା ଯେତେ ସଫା କଲେ ବି କୋଉଠି ନା କୋଉଠି ଧୂଳି ରହିଯାଉଛି। ଯାଉଛି ତାକୁ ସଫା କରିଦେବି।
ହ୍ୟାଲୋ, ହଁ, ଏବେ ଶୁଣାଗଲା। ଭିତରେ ଟିକେ ବେଳେବେଳେ ନେଟୱାର୍କ ପ୍ରୋବ୍ଲେମ୍ ହୁଏ ତ, ସେଇଥିପାଇଁ।
ଆରେ ହେ, ଏ କପଡ଼ା ତ ବହୁତ ମଇଳା ହେଇଗଲାଣି, ଯାଉ ଯାକୁ ଧୋଇକି ନେଇ ଆସେ। ହଁ।
ଏ କାର ତ ରୋଶନୀଙ୍କ ଆଡ଼କୁ ଆସୁଛି। ରୋଶନୀ!
ହଁ, ଥରେ ଖାଲି ଏକ୍ଜାମଟା ସରିଯାଉ, ତାପରେ ଦେଖିବା।
ରୋଶନୀ!
ମୋ ପାଇଁ ଅଂଶ ତାଙ୍କ ଜୀବନ ବିପଦରେ ପକେଇଦେଲେ।